ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 11ଟା ହେଇଛି, ମାନେ ଆଫ୍ଟରନୁନ୍ ହେଇନି, 11ଟା ହେଇଛି, ତ ଅବଭିୟସଲି ମର୍ଣ୍ଣିଂ ହିଁ ଅଛି। ତ ସେଇଆ, ଆଉ ଏଠି ମର୍ଣ୍ଣିଂ କ'ଣ, ଆଫ୍ଟରନୁନ୍ କ'ଣ, ନାଇଟ୍ କ'ଣ, ସବୁବେଳେ ମୋତେ ସେମ୍ ହିଁ ଲାଗେ। ସେ ସୂର୍ଯ୍ୟ କେତେବେଳେ ବାହାରିକି କେତେବେଳେ ପଳାନ୍ତି, ମୁଁ ନିଜେ ବି ବୁଝିପାରେନି। ତ ଛାଡ଼ନ୍ତୁ। ଆଉ ଏଠି ମୁଁ ଏଇନା ପଳେଇ ଆସିଛି କୁକିଂ କରିବା ପାଇଁକି। ଆଜି ଜିଓନଙ୍କର 2 ଜଣ ସାଙ୍ଗ ଆସୁଛନ୍ତି, ଯାହାକୁ ଆପଣମାନେ ଭଲସେ ଜାଣିଛନ୍ତି। ମାନେ ଯିଏ ମୋ ଭିଡ଼ିଓରେ କଣ୍ଟିନ୍ୟୁ ମୋ ରେଗୁଲାର ସବସ୍କ୍ରାଇବର, ସେମାନେ ତ ଭଲସେ ଜାଣିଛନ୍ତି। ଲି ଭାଇ ଆଜି ଆସୁଛନ୍ତି ଆମ ଘରକୁ। ଲି ଭାଇ ଆଉ ଏଲଚେନ୍ ଭାଇ 2 ଜଣ ଆସୁଛନ୍ତି। 3 ଜଣ ଆସିବାର ପ୍ଲାନିଂ ଥିଲା, ବଟ୍ ଆଉ ଜଣଙ୍କର କିଛି କାମ ପଡ଼ିଗଲା, ତ ସେଥିପାଇଁ 2 ଜଣ ହିଁ ଆସୁଛନ୍ତି। ଆଉ ସେମାନଙ୍କର ଫରମାଇଶ ହେଉଛି ଇଣ୍ଡିଆନ୍ ଖାଇବା। ତ ମୁଁ କହିଲି ଚାଲ, ଆମ ଇଣ୍ଡିଆନ୍ ସ୍ୱାଦ ଟିକେ ଚଖେଇବି ତମକୁ। ତ ସେଇଆ, ସବୁବେଳେ କୋରିଆନ୍ ଖାଇବା ଖାଇ ଖାଇ ଆସିଛନ୍ତି। ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏପଟେ ଯାହା ବି ସବୁ ଅଛି ନା, ଆପଣ ସେଥିରେ କେତେବେଳେ ଇଣ୍ଡିଆନ୍ ଟେଷ୍ଟ, ମାନେ ପୁରା ପିଓରଲି ଇଣ୍ଡିଆନ୍ ଟେଷ୍ଟ ପାଇବେନି। ବିରିୟାନୀରେ ବହୁତ ସାରା ଜିରା ପଡ଼ିଥିବ, ସବୁଥିରେ କାଜୁ ପେଷ୍ଟ ଆଉ ପୁରା ସୁଇଟ୍ ଟେଷ୍ଟ ଟିକେ ଆସୁଥିବ। ଆକ୍ଚୁଆଲି ସେମାନେ କ'ଣ କରନ୍ତି ନା, ଆକର୍ଡ଼ିଂ ଟୁ କୋରିଆନ୍ ପର୍ସନ୍ ଯେମିତିକା ଖାଇପାରିବେ, ସେଇଭଳିଆ ହିଁ କରନ୍ତି। ଆଉ କୋରିଆନ୍ ଲୋକ ଜମା ବି ବେଶୀ ସ୍ପାଇସି ଖାଇପାରିବେନି କି ବେଶୀ ସାୱାର ଟେଷ୍ଟ କି ସଲ୍ଟି। ସେମାନେ ଯେତେ ଲାଇଟ୍ ଖାଇବେ, ତ ସେଇ ହିସାବରେ ସେମାନେ ଖାଇବା ବନାନ୍ତି। ତ ସେଇ ଯେଉଁ ସାଙ୍ଗମାନେ, ମାନେ ଜିଓନଙ୍କର ସାଙ୍ଗମାନଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା କି ଆମେ ରିଅଲ୍ ଇଣ୍ଡିଆନ୍ ଫୁଡ଼ର ସ୍ୱାଦ ଚାଖିବା ପାଇଁକି ଚାହୁଁଛୁ। ତ ସେଥିପାଇଁ ମୁଁ କହିଲି ଚାଲ, ଆମ ଘରକୁ ଆସ, ତାପରେ ମୁଁ ଖୁଆଇବି, ଆଉ ମୁଁ କେଉଁଠି ନେଇକି କ'ଣ ଦେବି। ତ ସେଇଆ, ଆଜି ୱିକେଣ୍ଡ ଅଛି, ଆଜି ସଟରଡେ ଅଛି, ତ ସେଥିପାଇଁ ସେମାନେ ଆସୁଛନ୍ତି। ତ ମୁଁ ଭାବିଛି ବହୁତ ସାରା ମେନୁ ଭାବିଛି ପ୍ରିପେୟାର କରିବି ବୋଲି ସବୁ, ବଟ୍ ଏକୁଟିଆ ଅଛି, ମୋ ପାଖରେ ଟାଇମ୍ ବି ନାହିଁ। ମିନିମମ୍ ମୋ ପାଖରେ 4 ଆୱାର ଅଛି, 3ରୁ 4, ହଁ, 3ରୁ 4 ଆୱାର ଅଛି। ତ ତାରି ଭିତରେ ଯେତିକି ମୋ ପାଖରେ ପସିବଲ୍ ହେବ, ମୁଁ ସୁଇଟ୍ରେ ଗୋଟେ ବନେଇବି ରେସିପି, ମାନେ ଡିଶ୍ ବନେଇବି। ଆଉ ମୁଁ ଶ୍ରିମ୍ପ ଆଣି ନେଇଛି, ଚିକେନ୍ ଆଣି ନେଇଛି। ମଟନ୍ ଏପଟ ସାଇଡ଼୍ରେ ମୋତେ ପସନ୍ଦ ନାହିଁ, ମୁଁ ସେଥିପାଇଁ ମଟନ୍ କିଛି ଆଣେନି। ଭଲ ମଟନ୍ ବି କେଉଁଠି ମିଳୁଛି ମୁଁ ଜାଣିନି, ଆଉ ବହୁତ ଏକ୍ସପେନ୍ସିଭ୍, ଇଭେନ୍ ବହୁତ ହି ଜ୍ୟାଦା। ତ ସେଥିପାଇଁ ତାପରେ ଭଲ ମଟନ୍ ମିଳୁଥିଲେ ବି ମୁଁ ଆଣିଥାନ୍ତି, ବଟ୍ ମୁଁ ଜାଣିନି କେଉଁଠି କ'ଣ ମିଳୁଛି। ତ ଛାଡ଼ନ୍ତୁ। ତ ବାସ୍ ମୁଁ ଆଜି ଶ୍ରିମ୍ପରେ କିଛି ବନେଇବି, ଚିକେନରେ ବନେଇବି, ଏଗ୍ରେ ବି ବନେଇବି, ଦେନ୍ ଆଉ କ'ଣ ଅଛି, ସୁଇଟ୍ରେ ଗୋଟେ ଡିଶ୍ ବନେଇବି, ପରଟା ବନେଇବି ଆଜି। ତ ସେତିକି, ଏଇସବୁ ଜିନିଷ ତାକୁ ବନେଇକି ସେମାନଙ୍କୁ ଖୁଆଇବି। ତ ଚାଲନ୍ତୁ ରେସିପି ଉପରକୁ ଯିବା। ସମସ୍ତେ ତ ଜାଣିଥିବେ, ବଟ୍ ମୁଁ କେମିତି କ'ଣ ବନଉଛି ସେଇଟା ମୁଁ ସେୟାର କରେ ସବୁବେଳେ। ଭଲ ହଉ ଖରାପ ହଉ, ମୁଁ ସବୁବେଳେ ସେୟାର କରିଛି ଆଉ ଆଜି ବି କରିବି। ତ ଚାଲନ୍ତୁ ଫାଷ୍ଟ କ୍ଷୀରା ପ୍ରସ୍ତୁତ କରିବା। କ୍ଷୀରା ପାଇଁ ମୁଁ ବାସ୍ କ୍ଷୀର କାଲି ନେଇ ଆସିଥିଲି। ତ ଚାଲନ୍ତୁ ଯା ବନେଇବା।
କ୍ଷୀର ବନେଇବା ପାଇଁକି ଫାଷ୍ଟ ମୁଁ ଛେନା ପ୍ରସ୍ତୁତ କରିବି। ତ ଏଇଠି ବାସ୍ ମୁଁ 1 ଲିଟର କ୍ଷୀର ନେଇଯାଇଛି। କ୍ଷୀରଟା ଭଲସେ ବଏଲ୍ ହେଇଗଲା ପରେ ଏଥିରେ ମୁଁ ଭିନେଗାର ଆଡ଼୍ କରିନେବି। ଭିନେଗାର ଏଠି ମୁଁ ଆଡ଼୍ କରୁଛି, ଆପଣ ଚାହିଁଲେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଭିନେଗାର ଆଡ଼୍ କରିକି 5 ଟୁ 10 ମିନିଟ୍ ଛାଡ଼ିଦେବି ବଏଲ୍ ହେବା ପାଇଁକି। ଯେତେ ଭଲସେ ବଏଲ୍ ହେଇଯିବ, ଛେନାଟା ବହୁତ ବଢ଼ିଆ ସେ ସେପାରେଟ୍ ହେଇଯିବ ୱାଟରରୁ, ଆଉ ଷ୍ଟ୍ରେନ୍ କଲାବେଳେ ବି କିଛି ଅସୁବିଧା ହେବନି। ଦେନ୍ ମୁଁ ଷ୍ଟ୍ରେନ୍ କରିସାରିଲା ପରେ ୟାକୁ କ'ଣ କରିବି ନା, ଭଲସେ ଟିକେ ପାଣିରେ ଧୋଇଦେବି, ଯେଉଁଟାକି ଭିନେଗାରର ସାୱାର ଟେଷ୍ଟଟା ବି ପଳେଇବ ଆଉ କ୍ଷୀରିଟା ବି ଏତେ ଖଟା ଲାଗିବନି। ନେକ୍ସଟ ମୁଁ ଏଠି ଆଉ ଗୋଟେ ବର୍ତ୍ତନ ନେଇଗଲି, ଆଉ 1 ଲିଟର ବି ଏଥିରେ କ୍ଷୀର ଦେଇକି ଭଲସେ ୟାକୁ ବଏଲ୍ କରିନେବି। ଆକ୍ଚୁଆଲି ଏଠି ମୁଁ କାରାମେଲାଇଜ୍ କରିବା ପାଇଁ ଫାଷ୍ଟ ଭୁଲି ଯାଇଥିଲି ଚିନି ଆଉ ଘିଅର, ତ ସେଇଟା ମୁଁ ପରେ ଆଡ଼୍ କରିନେଇଛି ଏଠି। ତ ସେଥିପାଇଁ ଏଠି ଟିକେ କଲର୍ଟା ଚେଞ୍ଜ ହେଇଯାଇଛି। ଏଇଟା ଭଲସେ ବଏଲ୍ ହେଇଗଲା ପରେ ୟାକୁ କ'ଣ କରିବି ନା, ଯେଉଁ ଛେନାଟା ଷ୍ଟ୍ରେନ୍ କରି ରଖିଥିଲି ସେଇଟାକୁ ଆଡ଼୍ କରିନେବି। ଦେନ୍ ୟାକୁ ଏଗେନ୍ ମୁଁ ବହୁତ ଭଲସେ ଫୁଟେଇବି। ସୁଜି କ୍ଷୀରିକି ଛାଡ଼ିଦେଲେ ଆଉ ସବୁ କ୍ଷୀରି ଟିକେ ଟାଇମ୍ ଲାଗେ। ଚାଉଳ କ୍ଷୀରି ତ ବହୁତ ହି ଅଧିକ ଟାଇମ୍ ଲାଗେ, ବଟ୍ ଏଇଟା ଟିକେ ଚାଉଳ କ୍ଷୀରି ଠାରୁ ଟିକେ କମ୍ ଟାଇମ୍ ଲାଗେ। ତ ସେଇଥିପାଇଁ ମୁଁ ଫାଷ୍ଟ ଏଇଟା କ୍ଷୀରି ବନେଇଦେଲି, ଯେତେବେଳେ କି ଲାଷ୍ଟକୁ ପୁରା କ୍ଷୀରିଟା ବି ଥଣ୍ଡା ହେଇଥିବ ଆଉ ଖାଇବାକୁ ବି ବହୁତ ହି ଡେଲିସିୟସ୍ ଲାଗିବ ଆଉ ଟିକେ ଗାଢ଼ା ବି ହେଇଯାଇଥିବ। ସେଥିପାଇଁ ମୁଁ ଏଇଟା ପୁରା ଫାଷ୍ଟରୁ ବନେଇ ଦେଇଛି କ୍ଷୀରିଟା। ଏଠି ଭଲସେ ବଏଲ୍ ହେଇଯାଇଛି, ତ ଏଥିରେ ମୁଁ କଣ୍ଡେନ୍ସ ମିଲ୍କ ଏବେ ଆଡ଼୍ କରିନେଉଛି। ମୁଁ ଏଠି ଟୋଟାଲି ବି ଚିନିର ୟୁଜ୍ କରିନି, କାହିଁକିନା ମୁଁ ଗୋଟେ ପୁରା ଡବା କଣ୍ଡେନ୍ସ ମିଲ୍କ ଆଡ଼୍ କରିନେଇଛି, ତ ଏଇଟା ବହୁତ ହି ମିଠା ହେଇଯାଇଥିବ, ତ ଚିନିର କିଛି ଆବଶ୍ୟକତା ହିଁ ନାହିଁ। ତ ବାସ୍ ୟାକୁ କଣ୍ଡେନ୍ସ ମିଲ୍କ ଆଡ଼୍ କରିକି ୟାକୁ ଭଲସେ ଟିକେ ଏବେ ଆଉ ଟିକେ ବଏଲ୍ କରିବା ପାଇଁ ଛାଡ଼ିଦେବା। ନେକ୍ସଟ ମୁଁ ଏଠି ଭାଜିକି ରଖିଥିଲି କାଜୁ, ତ ସେ କାଜୁଟାକୁ ଆଡ଼୍ କରିକି ଏବେ ବଏଲ୍ କରିଦେବି ଭଲସେ କ୍ଷୀରି ସହିତ। ତ ମୁଁ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଏମିତିକା ଆଡ଼୍ କରୁନି। କାଜୁକୁ ଏଠି ଭାଜିକି ମୁଁ ଟିକେ ଗୁଣ୍ଡ କରିନେଇଥିଲି ହାତରେ, ତ ବହୁତ ବଡ଼ ବଡ଼ ପିସ୍ ଥିଲା, ସେଥିପାଇଁ ମୁଁ ଟିକେ ହାତରେ ଗୁଣ୍ଡ କରିନେଲି। ତ ଏଠି ସବୁବେଳେ ମୁଁ ଏମିତିକା କ୍ଷୀରି ଅଧାରେ ହିଁ କାଜୁ ପକେଇକି ବଏଲ୍ କରିନିଏ, ତ ଭଲ ଲାଗେ ମୋତେ କାଜୁଟା ଖାଇଲା ବେଳକୁ, ଟେଷ୍ଟ ବହୁତ ହି ଭଲ ଲାଗେ। ଗୁଜୁରାତି ଅଲରେଡ଼ି ଆଡ଼୍ ହେଇଯାଇଛି, ବଟ୍ ଏଠି କ୍ଲିପ୍ଟା ମିସିଂ ଅଛି। ଦେନ୍ ଏଇଟା ହେଉଛି କର୍ଣ୍ଣଫ୍ଲୋରର ସ୍ଲରି। ତ ମୋ ପାଖରେ ବେଶୀ ସମୟ ନଥିଲା, ତ ମୁଁ ସେଥିପାଇଁ ଏଥିରେ ଏମିତିକା ଗୋଟେ ଚାମଚର ସ୍ଲରି ବନେଇକି ମୁଁ ଏଥିରେ ଆଡ଼୍ କରିନେଲି। ଏଥିରେ ଟେଷ୍ଟ ବି କିଛି ଖରାପ ହେବାର ନାହିଁ, ବହୁତ ହି ଭଲ ଟେଷ୍ଟ ଆସିବ, ମାନେ ଚେଞ୍ଜ ହିଁ ହେବନି କିଛି ଟେଷ୍ଟ। ତ ଏଠି ବହୁତ ଜଲ୍ଦି ବି ଗାଢ଼ା ବନିଯିବ କ୍ଷୀରି। ଯଦି ଟାଇମ୍ ନଥିବ ତାହେଲେ ଏମିତିକା ସ୍ଲରି ଦେଇକି ବନେଇଦେଲେ ବି କୌଣସି ଅସୁବିଧା ହେବନି। ତ ଏଠି କ୍ଷୀରି ଦେଖି, ମାନେ କ୍ଷୀରି ଦେଖନ୍ତୁ, ଏଠି ପୁରା ରେଡ଼ି, ଆଉ ମାନେ ଟେକ୍ସଚର୍ କେମିତିକା ଅଛି ଦେଖନ୍ତୁ, ବହୁତ ହି ଗାଢ଼ା ଅଛି ଆଉ କଲର୍ ବହୁତ ହି ବଢ଼ିଆ ଦେଖାହେଉଛି ଆଉ ୟମି ବି ବହୁତ ହି ଥିଲା।
ତ ଭଲ ଲାଗୁଥିଲା ଏମିତି କ୍ଷୀରି। ମୋର ଏଇଟା ଫାର୍ଷ୍ଟ ବନେଇଥିଲି, କିନ୍ତୁ ବେଷ୍ଟ। ନେକ୍ସଟ ଏଠି ଜିଓନ୍ ଆସିକି ମୋତେ ହେଲ୍ପ କଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନେଇବାରେ। ତ ମୁଁ ଏଠି ବହୁତ କ୍ୱାଣ୍ଟିଟିରେ ନେଇଯାଇଛି। ମୁଁ ଆଟ୍ ଏ ଟାଇମ୍ ହିଁ ୟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି, ସବୁଥିରେ ୟୁଜ୍ ହେଇଯିବ। ତ ଥରେ ଥରେ କରି କଲାବେଳକୁ ସମୟ ହେବନି, ସେଥିପାଇଁ ମୁଁ ଏକା ବେଳକେ ବହୁତ ସାରା ନେଇଯାଇଛି।
ତ ଆଜି ଆମେ ଟୁଗେଦର ୱାର୍କ କରୁଛୁ, ଯେଉଁଟାକି ମୁଁ ଏବେ ଚୁଙ୍ଗୁଡ଼ି ଛଡ଼ଉଛି ଆଉ ସେ ସେଠି ଅଦା ପିଲ୍ କରୁଛନ୍ତି। ବଟ୍ ଗୋଟେ ଅଦା ପିଲ୍ କରିବା ପାଇଁକି ତାଙ୍କୁ 10 ଥର 10ଟା କୋଶ୍ଚିନ୍ ତାଙ୍କ ମୁଣ୍ଡକୁ ଆସୁଛି। ତାଠାରୁ ବେଟର୍ ମୁଁ ଏକୁଟିଆ ନିଜେ କରିଦେବି, isn't it?
네, what did you say? I don't know.
ମାନେ ମୁଁ କ'ଣ କହିଲି ସେଟା ବୁଝିପାରିଲିନି, ସବୁଥିରେ ହଁ। ସେଇଟା ଆକ୍ଚୁଆଲି ଗୋଟେ ଭଲ ପଏଣ୍ଟ। ମାନେ ସେ କିଛି ବୁଝିପାରନ୍ତିନି, ବଟ୍ ହଁ ହଁ ମାରିଦିଅନ୍ତି। ଆଉ ଲାଇକ୍ ମୁଁ ବି ସେମିତିଆ କରେ।
ସବୁ ଭଲ।
ସବୁ ଭଲ, ଅଲ୍ is well.
ତୁମେ କେମିତି ଅଛ, ସବସ୍କ୍ରାଇବର୍ସ? ମୁଁ ଭଲରେ ଅଛି। ସବୁ ଭଲ।
ସବୁ ଭଲ। ଖରାପ କୋଉଟା ଦେନ୍? ଆକ୍ଚୁଆଲି ମୁଁ ଏଇ ଚୁଙ୍ଗୁଡ଼ିଟାକୁ ଆଣିକି କ'ଣ କରୁଛି ନା, କାଲି ବାହାରେ ରଖିଦେଇଛି, ମୋର ଆଉ ମନେ ନାହିଁ। ମାନେ ମୁଁ ନେଇ ଆସିଥିଲି, କିନ୍ତୁ କାଲି ବାହାରେ ରଖିଦେଇଛି ନା, ତ ସେଇଟା ପୁରା ଡିସି ପାଲଟି ଯାଇଛି। ମାନେ ଟିକେ ଅରେଞ୍ଜ କଲର୍ର ପଳେଇ ଆସିଛି, ଡିସକଲର୍ ହେଇଯାଇଛି। ତ ଏତେ ଟଙ୍କା ଦେଇକି ନେଇକି ଆସିଛି। ମାନେ ଇଭେନ୍ ମୋ ହ୍ୟାଣ୍ଡ ବି ଦେଖନ୍ତୁ, ଏଠି ପୁରା ରେଡ୍ ରେଡ୍ ହେଇଗଲାଣି। ତ ତାକୁ ପୁରା ସେଥିପାଇଁ ପୁରା ଭଲସେ ପିଲ୍ କରିକି ତାକୁ ଟିକେ ଭଲସେ ଧୋଇଦେବି। ଆଉ ସ୍ମେଲ୍ ଏତେ ନୁହଁ, ମାନେ ସ୍ମେଲ୍ କିଛି ବି ନାହିଁ, ନର୍ମାଲି ଯେମିତିକା ଚୁଙ୍ଗୁଡ଼ିର ସ୍ମେଲ୍ ସେମିତିକା ହିଁ ଆସୁଛି। ବଟ୍ ଟିକେ ମାନେ କଲର୍ ଚେଞ୍ଜ ହେଇଯାଇଛି, ଡିସକଲର୍ ହେଇଯାଇଛି ଟିକେ ନୁକୁ ଆଉ।
How much?
ଚଳିବ।
How much?
Show me. Little more.
How much?
Cut.
Hmm?
ଚୁଙ୍ଗୁଡ଼ିଟା ବାଛିବା ପାଇଁକି ବହୁତ ହି କଷ୍ଟ ଲାଗେ। ରାଇଟ୍, ଆଉ ମୋତେ ଅସନା ବି ଲାଗେ ଖାଇବାକୁ, କିନ୍ତୁ ଭାରି ବଢ଼ିଆ ଲାଗେ। Bebo, our every subscriber's demand is try pakhala one time. Dahi pakhala.
네.
Just pronounce dahi pakhala first.
ଦହି ପଖାଳ।
Huh?
ଦହି ପଖାଳ।
It's not pakhala, it's la pakhala.
ପଖାଳ।
La, it's not La.
Lo. ଳ।
Pakhala.
ପଖାଳ।
ସେ ଚାଉଳ।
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 ସେଉଳ।
ସେଉଳ। ସେଉଳ।
ସେଉଳ।
ସେଉଳ।
Not la, it's la.
ଲ।
Aish. Leave it. Actually, our subscribers' demand is eat one time dahi pakhala with badi chura. Say badi chura.
ବଡ଼ି ଚୁରା।
And aloo bhaji.
ଆଲୁ ଭାଜି।
And what? Fish fry.
Fish fry.
Fish fry. So yeah, and spinach fry.
And spinach fry.
Yeah. So can you do?
Yeah, of course.
But what a liar in front of the camera. That's why I will do. But before you
Subscribers are the subscriber one is my one two.
Wow. 알았어. I will do. I will prepare pakhala for you, okay? Dahi pakhala. Dahi means, do you know what dahi?
ଦହି ବରା।
Dahi bora, yes.
Dohi is like some donuts.
Donuts.
Isn't it?
Bora is like donuts.
Ah, bora. Dohi is yogurt.
Yogurt, yes.
Next ମୁଁ ଏଠି ଚିକେନ୍ ପକୋଡ଼ା ବନାଇବା ପାଇଁକି 1 କିଲୋର ଚିକେନ୍ ୟାକୁ ଭଲସେ ଧୋଇକି ନେଇଯାଇଛି। ଏଥିରେ ମୁଁ ଏବେ ଆଡ଼୍ କରିନେବି ସବୁ ମସଲା। ତ ଫାର୍ଷ୍ଟ ଏଠି ମୁଁ ସାନ୍ର ଚିକେନ୍ ମସଲା ପାଉଡ଼ର ଆଡ଼୍ କରିନେଉଛି। ଦେନ୍ ଏଥିରେ ମୁଁ ଆଡ଼୍ କରିନେବି ଜୁଆଣି। ଜୁଆଣିର ଫ୍ଲେଭର୍ ବହୁତ ହି ଭଲ ଲାଗେ। ନେକ୍ସଟ ମୁଁ ଏଥିରେ ଆଡ଼୍ କରିନେଉଛି ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଆଉ ଏଥିରେ ଜିରା ବି ଟିକେ ପଡ଼ିଛି। ତାପରେ ଏଥିରେ ପାନମଧୁରୀ ଟିକେ ପକାଉଛି, ବହୁତ ଭଲ ଲାଗିବ। ଏଠି ମୁଁ ରାଶି ବି ଟିକେ ନେଇଯାଇଛି। ଏବେ ମୁଁ ରାଶି ଆଡ଼୍ କରୁଛି, ପରେ ବି ମୁଁ ଆଉ ଥରେ ରାଶି ଆଡ଼୍ କରିନେବି। ଦେନ୍ ଏଥିରେ ବ୍ଲାକ୍ ପେପର ପାଉଡ଼ର ଆଡ଼୍ କରିନେଲି। ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ଦେନ୍ ମୁଁ ଏଥିରେ ଆଡ଼୍ କରିନେବି ଲଙ୍କା ପାଉଡ଼ର। ତ ସେଇଟା ହେଉଛି 3 ଟେବୁଲ୍ ସ୍ପୁନ୍ ମୁଁ ନେଇଥିଲି, କାହିଁକିନା ଏଥିରେ ବହୁତ ହି ରାଗ ଏତେ ଲାଗେନି ଏ ଲଙ୍କାଟା, ଆଉ ଫ୍ରାଏ ହେଇସାରିଲା ପରେ ଏମିତି ବି ରାଗ ଲାଗିବନି। ତାପରେ ଏଠି ଚିକେନ୍ ହିସାବରେ ମୁଁ ଏଠି ଲୁଣ ଆଡ଼୍ କରିଛି।
କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିଛି 3 ଟେବଲ୍ ସ୍ପୁନ୍ ଏଥିରେ। ନେକ୍ସଟ ମୁଁ ଏଥିରେ ଆଡ଼୍ କରିବି ବେସନ। ବେସନ ମୁଁ ଆଡ଼୍ କରୁଛି 3 ଟେବଲ୍ ସ୍ପୁନ୍। କର୍ଣ୍ଣଫ୍ଲୋର୍ ଯେତିକି, ବେସନ ବି ମୁଁ ସେତିକି ହିଁ ନେଇଛି। ଦେନ୍ ମୁଁ ଏଥିରେ ଆଡ଼୍ କଲି କରିପତ୍ତା। କରିପତ୍ତା ମୁଁ ବହୁତ ସାରା ଆଡ଼୍ କରିନେଇଛି ବାସ୍ନା ପାଇଁକି, ଆଉ ଏଥିରେ ବହୁତ ହି ଭଲ ବାସ୍ନା ବି ଥିଲା। ଦେନ୍ ୟାକୁ ସବୁକୁ ମୁଁ ଭଲସେ ଆଗ ମିକ୍ସ କରି, ଯେବେ ବି ମୁଁ କିଛି ରାଗ ଜିନିଷ ବନାଏ, ତ ସବୁବେଳେ ମୁଁ ଗ୍ଲୋଭ୍ସର ୟୁଜ୍ କରିନିଏ, କାହିଁକିନା ପରେ ବହୁତ ହି ହାତ ପୋଡ଼ା ହୁଏ। ତ ବହୁତ ଜଣଙ୍କର ବି ଏଇ ପ୍ରୋବ୍ଲେମ୍ ଥାଏ, ତ ଗ୍ଲୋଭ୍ସ ୟୁଜ୍ କରିନେବାଟା ହିଁ ବେଟର ହେବ। ଦେନ୍ ମୁଁ ଏଥିରେ ଅଣ୍ଡା ପକାଇବା ପାଇଁ ଭୁଲି ଯାଇଥିଲି, ତ ଜିଓନକୁ କହିଲି, ବାସ୍ ଜିଓନ ଏଥିରେ ଗୋଟେ ଅଣ୍ଡା ପକେଇ ନେଲି। ଏଇଟା ବହୁତ ହି ମାନେ ପାଣି ବି ଥିଲା ଟିକେ ଟିକେ, ସେଥିପାଇଁ ମୋର ବହୁତ ହି ଟିକେ ପାଣିଆ ଲାଗୁଥିଲା ମୋତେ ଯେଉଁ ଟେକ୍ସଚରଟା ତାର। ତ ସେଥିପାଇଁ ମୁଁ ବେଶୀ ଆଉ ଅଣ୍ଡା ଆଡ଼୍ କରିଲିନି। ତ ମୁଁ ଏଠି ଗୋଟେ ହିଁ ଅଣ୍ଡା ଆଡ଼୍ କରିନେଇଛି, ଆଉ ଏଥିରେ ଲେମ୍ବୁ ବି ମୁଁ ପକେଇଥିଲି। ତ ୟାକୁ ଏବେ ରାଶିଟା ଟିକେ ପକେଇଦେବା ଉପରେ ସାଇଡ଼୍ରେ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ। ନେକ୍ସଟ ମୁଁ ଏଠି ଚୁଙ୍ଗୁଡ଼ି ମ୍ୟାରିନେଟ୍ କରିବା ପାଇଁକି ଏଠି ନେଇଯାଇଛି ଚୁଙ୍ଗୁଡ଼ିକି, ଭଲସେ ଧୋଇକି ୟାକୁ ନେଇଯାଇଛି। ଏଥିରେ ସେମ୍ ମୁଁ ଅଦା ରସୁଣର ପେଷ୍ଟ ଆଉ ଜିରା ବି ବଟା ହେଇଥିଲା ଏଥିରେ, ତ ସେଇ ଜିନିଷ ନେଇଗଲି 2 ଟେବଲ୍ ସ୍ପୁନ୍। ଏଥିରେ ମୁଁ ଲଙ୍କା ବି ଆଡ଼୍ କରିନେଉଛି, ହଳଦୀ ବି ଆଡ଼୍ କଲି। ଦେନ୍ ଏଥିରେ ଧନିଆ ପାଉଡ଼ର ଆଡ଼୍ କରିକି ଏଥିରେ ଯେଉଁ ସାନ୍ର ଚିକେନ୍ ମସଲା ଥିଲା, ତ ସେଇଟା ଟିକେ ଆଡ଼୍ କରିନେଲି। ମୋ ପାଖରେ ତନ୍ଦୁରୀ ମସଲା ନଥିଲା, ତ ମୁଁ ସେଥିରେ ଆଡ଼୍ କରିନି। ଦେନ୍ ଏଥିରେ ଲୁଣ ଆଉ ସୋରିଷ ତେଲର ଫ୍ଲେଭର ବହୁତ ହି ଭଲ ଆସିବ, ତ ସେଥିରେ ସୋରିଷ ତେଲ ବି ମୁଁ 2 ଟେବଲ୍ ସ୍ପୁନ୍ ନେଇଥିଲି। ୟାକୁ ସବୁ ଭଲସେ ଆଗ ମିକ୍ସ କରିନେବା, ୟାକୁ ଛାଡ଼ିଦେବା 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ। 10 ମିନିଟ୍ ପରେ ଏଠି ମୁଁ ପ୍ୟାନ୍ ନେଇଯାଇଛି। ମୁଁ ଏ ପ୍ୟାନ୍ରେ ଟିକେ ମସଲା ନେଇଯାଇଥିଲି, ତ ସେଥିପାଇଁ ଟିକେ ମେସି ଅଛି। ତ ଏଥିରେ ମୁଁ ବଟରରେ ହିଁ ମୁଁ ୟାକୁ ଫ୍ରାଏ କରିବି। ବଟରରେ ଫ୍ରାଏ କଲେ ବହୁତ ହି ଭଲ ସ୍ମେଲ୍ ଆସେ ଆଉ ଭଲ ବି ଲାଗେ ଖାଇବା ପାଇଁ। ବଟର ଗ୍ରୀସ୍ କରିକି ଏଠି ମୁଁ ପ୍ରନ୍ସ ଗୁଡ଼ାକ ଭଲସେ ଫ୍ରାଏ କରିନେବି। ତ ଏଠି ସ୍କିଓର ଗୁଡ଼ାକ ମୁଁ 10 ମିନିଟ୍ସ ପୂର୍ବରୁ ଭଲସେ ପାଣିରେ ଆଗ ବତୁରେଇକି ରଖିଦେଇଥିଲି, କାହିଁକିନା ଏମିତିକା ହେଲେ ବେଶୀ ଜଲ୍ଦି ପୋଡ଼ିବନି ଆଉ ଚୁଙ୍ଗୁଡ଼ି ବି ବହୁତ ବଢ଼ିଆ ସେ ଫ୍ରାଏ ହେବ। ଏଠି ମୁଁ ଟିକେ ଏକ୍ସଟ୍ରା ବଟର ନେଇଗଲି, ବଟର ବହୁତ ହି କମ୍ ଲାଗୁଥିଲା। ତ ୟାକୁ ଏମିତିକା ମୁଁ ଲେଉଟେଇକି ଭଲସେ ୟାକୁ ଫ୍ରାଏ କରିନେବି, ତ ଚିଙ୍ଗୁଡ଼ି ବହୁତ ହି ଭଲସେ କ୍ରିସ୍ପି ହେଇଯିବ। ଫ୍ରାଏ ହେବା ପାଇଁ ଏଠି 10 ମିନିଟ୍ସ ହିଁ ଲାଗିବ, ତାଠାରୁ ଅଧିକ ଲାଗିବନି। ତ ଏଠି ଦେଖନ୍ତୁ, ସ୍କିଓର ପ୍ରନ୍ ପୁରା ରେଡି ଆଉ ବହୁତ ହି ଟେମ୍ପଟିଂ ଦେଖାଯାଉଛି ଆଉ ୟମି ବି ଦେଖାଯାଉଛି। ନେକ୍ସଟ ମୁଁ ଏଠି ଏଗ୍ କରି ବନାଇବା ପାଇଁ କି ଫାର୍ଷ୍ଟ ଅଣ୍ଡା ଆଉ ଆଳୁକୁ ଭଲସେ ବଏଲ୍ କରିନେବି। ତ ଏଠି ବହୁତ ହି କେୟାରଫୁଲି ମୋତେ ରଖିବାକୁ ପଡ଼ୁଛି ଅଣ୍ଡାଟାକୁ, ଆଉ ଆଳୁ ବିନା ତ ତରକାରୀ ପୁରା ଅଧୁରା। ମୋତେ ସବୁ ଜିନିଷରେ ଆଳୁ ବହୁତ ହି ପସନ୍ଦ, ତ ସେଥିପାଇଁ ମୁଁ ଯାହା ବି କରି ବନାଏ, ସବୁଥିରେ ମଷ୍ଟ ମୁଁ ଆଳୁ ହିଁ ଆଡ଼୍ କରେ। ତ ୟାକୁ ଭଲସେ ବଏଲ୍ ହେବା ପାଇଁକି ଛାଡ଼ିଦେବି। ନେକ୍ସଟ ମୁଁ କରିର ପ୍ରିପାରେସନ୍ କରିବି। ଅଣ୍ଡା ଭଲସେ ବଏଲ୍ ହେଇଯାଇଥିଲା, ତ ତାକୁ ମୁଁ ଆକୁ ପିଲ୍ କରିକି ଏଠି ଭାଜି ନେଉଛି। ତ ଏଠି ଭାଜିବା ପାଇଁକି ମୁଁ ମଷ୍ଟାର୍ଡ଼ ଅଏଲ୍ର ହିଁ ୟୁଜ୍ କରିଛି। ମଷ୍ଟାର୍ଡ଼ ଅଏଲ୍ରେ ମୁଁ ଏଠି ଲୁଣ ଆଉ ହଳଦୀ ଟିକେ ନେଇଯାଇଛି। ତେଲରେ ଟିକେ ଲୁଣ ହଳଦୀ ପକେଇକି ଭାଜିଲେ ତାର କଲର୍ ଚେଞ୍ଜ ହେଇଯାଏ ଆଉ ବହୁତ ହି ୟମି ଦେଖାଯାଏ। ତ ସବୁବେଳେ ମୁଁ ଏଇ ପ୍ରୋସେସ୍ ହିଁ ୟୁଜ୍ କରେ। ଦେନ୍ ଏଠି ଅଣ୍ଡାଟା ବହୁତ ହି ଭଲସେ ଭାଜି ହେଇଯାଇଛି, ତ ତାକୁ ମୁଁ ଆଗ କାଢ଼ିକି ସାଇଡ଼ରେ ରଖିଦେବି। ସେଇ ଅଏଲ୍ରେ ମୁଁ ଆଳୁଟାକୁ ଫ୍ରାଏ କରିନେବି। ତ ଏଠି ଆଳୁ ତିନିଟା ଆଳୁ ଅଛି, ଚାରିଟା ଆଳୁ ଥିଲା, ବଟ୍ ଗୋଟେ ପୁରା ସିଝିଗଲା, ସେଥିପାଇଁ ମୁଁ ଆଉ ଆଡ଼୍ କଲିନି। ଏଠି ମୁଁ ତିନିଟା ଆଳୁ ହିଁ ଭଲସେ ଆକୁ ଫ୍ରାଏ କରିନେଉଛି। ଆଳୁ ଏଠି ଭଲସେ ଫ୍ରାଏ ହେଇଯାଇଛି, ତ ୟାକୁ ମୁଁ କାଢ଼ିନେବି ଫାର୍ଷ୍ଟ। ଏଠି ଦେଖନ୍ତୁ, ସେମ୍ ପ୍ୟାନ୍ରେ ଟିକେ ଅଏଲ୍ ଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍ ନେଇଗଲି ସେଥିରେ। ତ ଏଥିରେ ସବୁ ଯାକ ଗୋଟା ମସଲା ମୁଁ ଟିକେ ଆଡ଼୍ କରିନେଲି। ମୁଁ ୟୁଜୁଆଲି ଏମିତି ଆଡ଼୍ କରେନି ଗୋଟା ମସଲା, ବଟ୍ ଆଜି ଟିକେ ମୁଁ ଫ୍ଲେଭରେବୁଲ୍ ବନେଇବା ପାଇଁ ଚାହୁଁଥିଲି, ତ ସେଥିପାଇଁ ମୁଁ ସବୁ ଗୋଟା ମସଲା ଆଡ଼୍ କରିକି ଏଠି ମୁଁ ପିଆଜ ବି ନେଇଯାଇଛି। ମୁଁ କ୍ୟାରାମେଲାଇଜ୍ ପାଇଁ ବି ଚିନି ନେଇନି ଏଥିରେ। ତ ଏଠି ପିଆଜଟା ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଥିରେ ମୁଁ ଟିକେ ଲଙ୍କା ପାଉଡ଼ର ଆଡ଼୍ କରିନେଲି, ଆହୁରି କଲର୍ଟା ବହୁତ ଭଲସେ ଆସିବ। ତ କେଉଁମାନେ ଏମିତି କରନ୍ତି ମୋତେ କହିବେ। ତ ଏଠି ପିଆଜ ବହୁତ ଭଲସେ ଫ୍ରାଏ ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍ ହେଇକି। ଏଥିରେ ମୁଁ ଅଦା ରସୁଣ ଆଉ ଜିରାର ପେଷ୍ଟ ଆଡ଼୍ କରିନେଉଛି। ଏଥିରେ ମୁଁ 3 ଟେବଲ୍ ସ୍ପୁନ୍ ହିଁ ଆଡ଼୍ କରିଛି। ତ ଆକୁ ଆଉ ଟିକେ ଭଲସେ ଫ୍ରାଏ କରିନେବା ଅଏଲ୍ରେ। ମସଲାରୁ ଟିକେ ର ସ୍ମେଲ୍ ଚାଲିଗଲା ପରେ ଏଥିରେ ସବୁ ଯାକ ପାଉଡ଼ର ମସଲା ମୁଁ ଏବେ ଆଡ଼୍ କରିବି। ତ ଏଠି ମୁଁ ହଳଦୀ ପାଉଡ଼ର ଆଡ଼୍ କରିନେଲି। ଦେନ୍ ମୁଁ ଏଥିରେ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ବି ଟିକେ ଆଡ଼୍ କରିକି ୟାକୁ ଭଲସେ ଆଉଥରେ ଭାଜି ନେବି। ଏଇଟା ମିନିମମ୍ ମୁଁ 10 ମିନିଟ୍ସ ମସଲାଟାକୁ ମୁଁ ବନେଇଥିଲି। ମସଲାରୁ ଏଠି ତେଲ ସେପାରେଟ୍ ହେଇଗଲାଣି, ତ ମୁଁ ଏଥିରେ ଅଣ୍ଡା ଆଉ ଆଳୁକୁ ପକେଇକି ୟାକୁ ଭଲସେ ଫ୍ରାଏ କରିନେଉଛି। ତ ୟାକୁ ଭଲସେ ଫ୍ରାଏ କରିନେଲେ ର ସ୍ମେଲ୍ ବି ଚାଲିଯିବ ଆଉ ବହୁତ ହି ଡେଲିସିୟସ୍ ଲାଗିବ, ତ ଭଲ ଲାଗିବ ଖାଇବା ପାଇଁକି। ଏଠି ମୁଁ ଲୁଣ ପକେଇବା ପାଇଁ ପୁରା ଭୁଲି ଯାଇଛି, ତ ଏଠି ମୁଁ ଲାଷ୍ଟରେ ଲୁଣ ପକାଉଛି। ମୁଁ ବେଳେବେଳେ ଏମିତିକା ହିଁ କରେ, ପୁରା ପ୍ରୋସେସ୍ କରିଥିବି ବଟ୍ ଲୁଣ ପକାଇବା ପାଇଁ ଭୁଲି ଯାଇଥିବି, ତ ଲାଷ୍ଟରେ ହିଁ ଏମିତିକା ଆଡ଼୍ କରିନିଏ। ତ ଏଠି ଲୁଣ ପକାଇ ସାରିଲା ପରେ ଏଠି ଭଲସେ ପୁରା କଷି ହେଇଯାଇଛି ମସଲାଟା। ଏଥିରେ ମୁଁ ଆଡ଼୍ କରିନେବି ଏବେ ଗରମ ପାଣି। ଏଠି ମୁଁ ବେଶୀ ଆଡ଼୍ କରୁନି ସେଦିନ ଟାଇପ୍ର ଚିକେନ୍ ଟାଇପ୍, ତ ମୋତେ ଏଠି ବେଶୀ ଗ୍ରେଭି ଦରକାର ନାହିଁ, ସେମି ଗ୍ରେଭି ହିଁ ମୁଁ ରଖିବି। ତ ସେଥିପାଇଁ ମୁଁ ସେଇ ହିସାବରେ ହିଁ ପାଣି ଆଡ଼୍ କରିଛି। ଆକୁ ଭଲସେ ଫୁଟିବା ପାଇଁ କି ଛାଡ଼ିଦେବା। ଦେନ୍ ଅଣ୍ଡା ଆଳୁ ତରକାରୀ ବନିକି ପୁରା ରେଡ଼ି। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ଆଜି ଯେହେତୁ ବହୁତ ସାରା ରୋଷେଇ ହେଇଛି, ତ ଆଲୁମିନିୟମ ଫଏଲ୍ଟା ମୋତେ ଚେଞ୍ଜ କରିବା ପାଇଁ ପଡ଼ିଲା। ତ ଏଠି ମୁଁ ନ୍ୟୁ ଆଲୁମିନିୟମ ଫଏଲ୍ ପୁରା ଲଗେଇଦେଲି। ମୁଁ ଏଇ ଟାଇପ୍ର ହିଁ ଆଲୁମିନିୟମ ଫଏଲ୍ ଲଗାଏ। ତ ମୁଁ ଏଇଟା ଲଗେଇଥିଲି ଯେହେତୁ ମୁଁ ଚାହିଁଲି କି ଚାଲ ଆଜି ଦେଖେଇଦେବା ସମସ୍ତେ ମୁଁ କେମିତି କ'ଣ ଲଗେଇ ଦେଉଛି। ମୁଁ ପୂର୍ବରୁ ବି ଗୋଟେ ଥର ସେୟାର କରିଥିଲି, ବଟ୍ ଏଇଟା ଏମିତିକା ମାନେ ମୁଁ ଆଉ ଥରେ ନ୍ୟୁ ଲଗେଇଛି ଏଇଟା, ତ ସେଥିପାଇଁ ଆଉ ଥରେ ସେୟାର କରିନେଲି। ତ ଆପଣମାନଙ୍କୁ ବି ଯଦି ଦରକାର, ତାହେଲେ ଏମିତିକା ହିଁ ଆଲୁମିନିୟମ ଫଏଲ୍ ଲଗେଇ ଦିଅନ୍ତୁ। ବେଶୀ ଆଉ ମେସି ହେବନି ଗ୍ୟାସ୍ କି ଏମିତିକା ପୋଛିଲା ଟାଇମ୍ରେ ବି ଆଉ ବେଶୀ ପ୍ରୋବ୍ଲେମ୍ ହେବନି। ତ ଏଇଟା ବହୁତ ଭଲ ହିଁ ଆଇଡ଼ିଆ ଥାଏ। ତ କେଉଁ କେତେକ ଜଣ ଏମିତିକା ସବୁ କରନ୍ତି ଆଉ କେତେ ଜଣ ବି କରନ୍ତିନି। ଯଦି ଆପଣମାନେ ନ କରୁଛନ୍ତି, ତାହେଲେ ଡେଫିନେଟଲି କରନ୍ତୁ ଆଉ କାମରୁ ବହୁତ ହି ଇଜି ହେଇଯିବ। ତ ରୋଷେଇ ଭିତରେ ବହୁତ ସାରା ବାସନ ହେଇଯାଇଥିଲା, ତ ମୁଁ ବହୁତ ହି ରୋଷେଇ ପାଇଁ ଏପଟେ ବିଜି ଥିଲି। ସେଥିପାଇଁ ଜିଓନ ମୋତେ ଆସିକି ଏଠି ହେଲ୍ପ କରିଦେଉଛନ୍ତି। ସେ କହିଲେ, ଚାଲ ମୁଁ ବାସନ ମାଜି ଦେଉଛି, ତମେ ରୋଷେଇ କର, କାହିଁକିନା ରୋଷେଇ ମୁଁ ଜାଣିନି, ଇଣ୍ଡିଆନ୍ ରୋଷେଇ ମୁଁ କରିପାରିବିନି। ତ ମୋର ଗୋଟେ ଡ୍ୟୁଟି କେବଳ ବାସନ ମାଜିବି, ତମେ ରୋଷେଇ କର, ଆଉ ଯାହା ବି ହେଲ୍ପ ଦରକାର ହେବ ମୁଁ ନିହାତି କରିଦେବି। ତ ବାସ୍ ସେଇଠି ବାସନ ମାଜିକି ସବୁ ରେଡ଼ି କରିଦେଉଛନ୍ତି।
ଇଣ୍ଡିଆନ୍ ଖାଇବା କ'ଣ, କୋରିଆନ୍ ଖାଇବା କ'ଣ, ଭାତ ବିନା ସବୁ ଜିନିଷ ଅଧୁରା। ତ ଏଠି ମୁଁ ସେଥିପାଇଁ ଆସିଯାଇଛି ରାଇସ୍ ବନେଇବା ପାଇଁକି। ତ ଏଠି ମୁଁ ମାନେ ଆଜି କୁକର୍ରେ ହିଁ ୟୁଜ୍ କରିଦେଉଛି। ତ ଏଠି ମୁଁ ବାସ୍ 4 କପ୍ ରାଇସ୍ ନେଇଯାଇଛି, ସେଇ ହିସାବରେ ମୁଁ ପାଣି ଦେଇକି ଆକୁ ଛାଡ଼ିଦେବି ରାଇସ୍ ହେବା ପାଇଁକି। ଆଉ ଏତେ ଇଜି ପିଜି ପୁରା, ଆଉ ଏତେ କିଛି କଷ୍ଟ ନାହିଁ ରାଇସ୍ ପାଇଁ। ତ ଏଠି ରାଇସ୍ ବନେଇକି ବି ପୁରା ରେଡ଼ି ହେଇଗଲା। ଜିଓନଙ୍କର ସାଙ୍ଗମାନଙ୍କର ଡିମାଣ୍ଡ ଥିଲା କି ଆମେ ଇଣ୍ଡିଆନ୍ ଟି ପିଇବୁ, ତ ସେଥିପାଇଁ ମୁଁ ଏଠି ଚା ବନେଇକି ରଖିଦେଉଛି। ବାସ୍, ସେମାନେ ଆସିଲା ଟାଇମ୍ରେ ଗରମ କରି ଦେଇଦେବି। ତ ଏଠି ମୁଁ କ୍ଷୀର ନେଇଯାଇଛି, ଚିନି ନେଇଯାଇଛି ଆଉ ଚାହା ପତି ନେଇଯାଇଛି। ଏଠି ଟିକେ ଗୋଲମରିଚ ବି ମୁଁ ଆଡ଼୍ କରୁଛି ବହୁତ ଭଲ ବାସ୍ନା ହେବା ପାଇଁକି। ଏଠି ଚା ବନେଇକି ବି ପୁରା ରେଡ଼ି। ନେକ୍ସଟ ଏଠି ମୁଁ ଚିକେନ୍ ପକୋଡ଼ା ସହିତ ଗୋଟେ ସ୍ପାଇସି ଚଟଣି ବନାଉଛି, ଯେଉଁଟାକି ମୁଁ ଆଗରୁ ବି ଆପଣଙ୍କ ସହିତ ସେୟାର କରିଛି। ଆଉ ଏଠି ମୁଁ ଆଜି ଧନିଆର ଆଡ଼୍ କରୁନି, କାହିଁକିନା କୋରିଆନ୍ ମାନେ ଧନିଆ ବେଶୀ ପସନ୍ଦ କରନ୍ତିନି। ବାସ୍, ସେଥିପାଇଁ ମୁଁ ଏଠି କେବଳ ପୋଦିନା, ଲଙ୍କା ଆଉ ଦହି ଆଡ଼୍ କରିକି ମୁଁ ଆର ଗୋଟେ ଭଲସେ ସ୍ମୁଥ୍ ପେଷ୍ଟ ବନେଇଦେବି। ନେକ୍ସଟ ମୁଁ ଏଥିରେ ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଫ୍ଲେଭର ପାଇଁକି ଆଡ଼୍ କରିକି ମିକ୍ସ କରିଦେବି ଭଲସେ। ଆକୁ ଫ୍ରିଜରେ ରଖିକି ଛାଡ଼ିଦେବି ଥଣ୍ଡା ହେବା ପାଇଁକି। ଆଜିର last but not the least, ତ ଏଠି ମୁଁ ଲାଷ୍ଟରେ ନାନ୍ ବନେଇବା ପାଇଁକି ଆସିଥିଲି। ତ ନାନ୍ ଆକ୍ଚୁଆଲି ଅନେଷ୍ଟଲି କହିଲେ ମୋତେ ଜମା ବି ଜଣା ନାହିଁ, ମୁଁ କେବେ ବି ବନେଇନି ଲାଇଫ୍ରେ, ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ନାନ୍ ବନଉଛି। ତ ଯାହା ୟୁଟ୍ୟୁବରୁ ଦେଖି ଦେଖିକି ଯାହା ବନଉଛି, ତାଙ୍କ ଫରମାଇଶ ଅନୁସାରେ ହିଁ ମୋତେ ଆଜି ଖାଇବା ବନେଇବା ପାଇଁ ପଡୁଥିଲା। ସେଥିପାଇଁ ଏଠି ମୁଁ ନାନ୍ ନେଇଛି, ମାନେ ନାନ୍ଟା ମୁଁ ୟୁଟ୍ୟୁବରୁ ଦେଖିକି ବନଉଛି, ମାନେ ଧୀରେ ସୁସ୍ଥେ କରି। ତ ଭାବୁଥିଲି କି ଚାଲ ଭଲ ହେଇଥାଉ, ଆଉ ବହୁତ ଭଲ ବି ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ବହୁତ ଭଲ କରିଥିଲି। ନିଜର ପ୍ରଶଂସା ଏମିତି କରୁନି, ସେମାନେ ଖାଇ ପିଇକି ପ୍ରଶଂସା କରିଥିଲେ। ତ ଏଠି ଅଲରେଡ଼ି ସେମାନେ ପଳେଇ ଆସିଲେଣି, ତ ସେଥିପାଇଁ ମୁଁ ଭଲସେ ଆଉ କମ୍ଫର୍ଟେବଲି ସୁଟିଂ କରିପାରୁନି। ଯାହା ଯେମିତି ଇଏ କରିକି କରିଦେଲି ଆଉ ସାଲାଡ଼ ବି ବନେଇ ଦେଇଥିଲି ତାରି ଭିତରେ। ବାସ୍, ଏଠି ଆମେ ଆସିଗଲୁ ସବୁ ଇଣ୍ଡିଆନ୍ ଖାଇବା ଖାଇବା ପାଇଁକି। ତ ଏଠି ମୁଁ କାହାର ବି ଫେସ୍ ଆଣିନି, କାହିଁକିନା ସେମାନେ ଟିକେ କମ୍ଫର୍ଟେବଲ୍ ହେଲେନି। ମୁଁ ଜାଣିନି କ'ଣ ପାଇଁ, ଗୋଟେ ଥର ସେମାନେ କ୍ୟାମେରା ଆଗକୁ ଆସୁଛନ୍ତି, ଆଉ ଗୋଟେ ଥର ଆସୁନାହାନ୍ତି। ତ ଏଇଭଳିଆ ମୁଁ କାହାକୁ ବି ଫୋର୍ସ କରିନି। ତ ଏଠି ବାସ୍ ଆମେ ତିନି ଜଣ ହିଁ ତଳେ ବସିଛୁ। ଆଉ ଜଣେ ଭାଇ ଅଛନ୍ତି, ବଟ୍ ସେ ଚେୟାରରେ ବସିଥିଲେ, ତାଙ୍କର କିଛି ଗୋଡ଼ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ବସିପାରିଲେନି ତଳେ। ତ ମୁଁ ବି ଫୋର୍ସ କଲିନି। ଆଉ ସେଥିପାଇଁ ଆମେ ବାସ୍ ଜିଓନ୍, ମୁଁ ଆଉ ଜଣେ ଏଲଜେନ୍ ଭାଇ ଯେଉଁ ସେ, ଆମେ ହିଁ ତିନି ଜଣ ଯାକ ବସିଛୁ। ଆଉ ସେମାନଙ୍କୁ ସବୁ ଡିସ୍ ବହୁତ ହି ପସନ୍ଦ ଆସିଲା, ଆଉ ଖାସ୍ କରିକି ନାନ୍ ବହୁତ ପସନ୍ଦ ଆସିଛି ଆଉ ଚିକେନ୍ ପକୋଡ଼ା। ତ ମୁଁ ଭାବୁଛି ବହୁତ ଜଲ୍ଦି ଗୋଟେ ଓପନ୍ କରିବି ଏଠି ଗୋଟେ ଚିକେନ୍ ପକୋଡ଼ା ଷ୍ଟଲ୍। ତ ସେଇଭଳିଆ। ଆଉ କ୍ଷୀରିଟା ବହୁତ ହି ଭଲ ଲାଗୁଥିଲା ମୋତେ, ତ ସ୍ପେଶାଲି ବହୁତ ହି ଭଲ ଲାଗୁଥିଲା। ବଟ୍ ସେମାନଙ୍କୁ ମୋତେ ଲାଗିଲା କି ଟିକେ ଭଲ ଲାଗିଲାନି ବୋଲି, କାହିଁକିନା ମୁଁ ଯେମିତି କହିଛି, ସେମାନେ ବହୁତ ହି ଲାଇଟ୍ ଖାଇବା ଖାଆନ୍ତି। ବେଶୀ ସୁଇଟ୍ କି ସାୱାର କି ସ୍ପାଇସି, ସଲ୍ଟି ସେମାନେ ଏମିତି କିଛି ବି ଖାଇପାରନ୍ତିନି ଠିକ୍ସେ। ତ ସେମାନେ କ୍ଷୀରି ଖାଇଛନ୍ତି, ବଟ୍ ଏତେ ବି ମାନେ ଖାଇଲେନି ଠିକ୍ସେ। ତ ମୁଁ ଦେଖିକି ବୁଝିଗଲି କି ନାଇଁ, ଚାଲ, ଏମାନଙ୍କୁ ବାଧ୍ୟ କରିବା କଥା ନୁହଁ କି ମୁଁ ଜାଣିଛି ସେମାନେ ଖାଇପାରନ୍ତିନି। ତ ବସ୍ ମୁଁ ବେଶୀ ବି ଫୋର୍ସ କଲିନି ତାଙ୍କୁ, ତାଙ୍କ ଇଚ୍ଛା, ସେ ଯାହା ବି ହେଉଥିଲା ସେ ଖାଉଥିଲେ। ଆଉ ଲାଷ୍ଟରେ ମୁଁ ମାନେ ଚୁଙ୍ଗୁଡ଼ି ଛେଚା ଯେଉଁଟା, ମୁଁ ସେଇଟା ବି ବନେଇକି ଦେଇଥିଲି ତାଙ୍କୁ, ଯେଉଁଟା ରସୁଣ ଆଉ ଲଙ୍କା ପଡ଼ିକି ହୁଏ। ତ ବାଇ ଗଡ଼୍, ସେଇଟା ବହୁତ ହି ଡିଲିସିୟସ୍ ଥିଲା। ମୋର ତ ସବୁ ଜିନିଷ ରସୁଣ ପଡ଼ିଲା ମାନେ ସେଇଟା ଫେଭରେଟ୍ ହେଇଯାଏ, ଆଉ ଖାସ୍ କରିକି ପଖାଳ ସହିତ ବହୁତ ହି ୟମି ଲାଗେ। ବଟ୍ ଏଠି ତ ପଖାଳ ନାହିଁ, ତ ଯାହା ବି ଅଛି ତାରି ସହିତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ସେଇଆ। ଆଉ ବହୁତ ହି ସବୁ ଜିନିଷ ବହୁତ ହି ଭଲ ଲାଗୁଥିଲା, ମୋତେ ବହୁତ ହି ଭଲ ଲାଗିଲା। ମୋ ରୋଷେଇ ମୋତେ ବହୁତ ହି ରେୟାର ହିଁ ଭଲ ଲାଗେ, ବଟ୍ ଅନେଷ୍ଟଲି ଆଜି ବହୁତ ହି ଭଲ ଲାଗୁଥିଲା। ଆଉ ଏଗ୍ କରିଟା ଟିକେ ମୋତେ ବେଶୀ ଫ୍ଲେଭରେବଲ୍ ଲାଗୁଥିଲା, କାହିଁକିନା ମୁଁ ଯେହେତୁ ଏତେ ସବୁ ଗୋଟା ମସଲା ହେରିକା ସବୁ ପକେଇଥିଲି ନା, ତ ମୁଁ ସେଥିପାଇଁ ହିଁ ବେଶୀ ପକାଏନି, ମୋତେ ପୁରା ସିମ୍ପଲ୍ ଭଲ ଲାଗେ। ତ ସେଇଆ। ଆଉ ଆମେ ବସ୍ ଆମର ବସିକି ଏଠି ଏନ୍ଜୟ କରୁଛୁ, ଖାଉଛୁ, ପିଉଛୁ। ଆପଣମାନେ ଦେଖିକି ଗୋଟେ ଲାଇକ୍ଟା ଠୋକି ଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଦିଦି ଆଜି ବହୁତ ପରିଶ୍ରମ କରିଛି ତମର। ତ କେମିତି କ'ଣ ଲାଗିଲା ସବୁ ରେସିପି ବି ମୋତେ ଜଣାନ୍ତୁ। ଆଉ ଦେଖା ହେବ ଆମର ନେକ୍ସଟ ଗୋଟେ ବହୁତ ଭଲ ଭିଡ଼ିଓରେ। ସବୁବେଳେ ମୁଁ କହୁଛି ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ଆଉ ଟ୍ରାଏ ବି କରୁଛି ଆଣିବା ପାଇଁକି। ତ ନେକ୍ସଟ ମୁଁ ବହୁତ ଭଲ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେଇଆ, ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।